ତା ସହିତ ବର୍ତ୍ତମାନ ଷ୍ଟାଡିୟମ ଭିତରକୁ ପ୍ରବେଶ ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଆମେ ଲଗାତାର ଭାବରେ ଆପଣଙ୍କୁ ସେଠାକାର ଚିତ୍ର ଦେଖାଇବୁ। ତା ସହିତ ବିଭିନ୍ନ ଦିଗକୁ ନେଇ ମଧ୍ୟ ବିଶ୍ଳେଷଣ ଆମେ ଜାରି ରଖିଛୁ। ପ୍ଲେଇଂ 11 କ'ଣ ହୋଇପାରେ, କାହାର ଶକ୍ତି କ'ଣ, କେଉଁ ଜାଗାରେ କିଏ ଭଲ ପ୍ରଦର୍ଶନ କଲେ ବା ଭଲ ଫାଇଦାରେ ରହିପାରେ ବା ଲାଭରେ ରହିପାରେ, ଭାରତର ପ୍ରଥମ ମ୍ୟାଚ୍ ଜିତିବା କେତେ ଗୁରୁତ୍ୱପୂର୍ଣ୍ଣ, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି ମୋ ସହଯୋଗୀ ନିହାରକାନ୍ତ ପଣ୍ଡା, ସେହିଭଳି ସଞ୍ଜିତା ମିଶ୍ର କଣ୍ଠଶିଳ୍ପୀ ମଧ୍ୟ ଆମ ସହିତ ଅଛନ୍ତି। ନିହାର, ଆଜିର ମ୍ୟାଚ୍ ପାରା ବା ଆମେ ଦେଖୁଛେ ତାପମାତ୍ରା ସବୁବେଳେ ହାଇ, ଆଜିର ତାପମାତ୍ରାକୁ ଆପଣ କେମିତି ମାପୁଛନ୍ତି?
ଭାବେ ଯେତେବେଳେ ଇଣ୍ଡିଆ ପାକିସ୍ତାନ କଥା କୁହାଯାଉଛି, ତାର ଯେଉଁ ପାରାଟା ସବୁବେଳେ ହାଇ ହିଁ ରହେ। ଆଉ ଏଇଥିପାଇଁ ଯଦି ଦେଖିବେ ଆପଣ, ଯେଉଁଠି ବି ଏବେ ଯଦି ସର୍ଚ୍ଚ କରିବେ, ଯେଉଁ ରାଇଭାଲରୀକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି ବିଶ୍ୱସ୍ତରରେ, ଯେକୌଣସି ଫର୍ମାଟ୍ରେ, ଆପଣ ଇଭେନ୍ ଫୁଟବଲକୁ ନେଇପାରନ୍ତି, ଇଣ୍ଡିଆ ପାକିସ୍ତାନର ରାଇଭାଲରୀଟା ଗୋଟେ ଅଲଗା ଲେଭେଲର ରାଇଭାଲରୀ। ତା ପଛରେ ଏଇଟା ବି କାରଣ ଅଛି ଯେ ସେମାନେ କମ୍ ବାଇଲେଟରାଲ ସିରିଜ୍ ତ ନାହିଁ, ଏଇଭଳିଆ ମାନେ ମୌକାରେ ହିଁ ଇଣ୍ଟରନ୍ୟାସନାଲ ଆଇସିସିର ବଡ଼ ଟୁର୍ଣ୍ଣାମେଣ୍ଟରେ ହିଁ ସେମାନେ ମୁହାଁମୁହିଁ ହେଉଛନ୍ତି। ତେଣୁ ଏଇ ରାଇଭାଲରୀଟା ଆଉ that two ୱିକେଣ୍ଡରେ ନିହାତି ବଡ଼। ଆପଣ ସେଠୁ ବି ଦେଖାଉଥିଲେ ଆମ ପ୍ରତିନିଧି କ୍ୟାଣ୍ଡିରୁ କେମିତି ମାନେ ଇଣ୍ଡିଆ ପାକିସ୍ତାନ ବାହାର ଲୋକ ବି ୟାକୁ ନେଇକି ଉତ୍ସାହିତ। ଏଇ ଯେଉଁ ଅନ୍ ଫିଲ୍ଡ ଯାହା ଦେଖାଯିବ, ଏଇଟା ଗୋଟେ ନୂଆ ଇତିହାସ ସୃଷ୍ଟି କରିବ। ମ୍ୟାଚ୍ ଯଦି ହେଉଛି, ତାହେଲେ ନିହାତି ଭାବେ କିଛି ନା କିଛି ନୂଆ ଚାପ୍ଟର ସେଥିରେ ଆଡ୍ ହେଇଯିବ ଭାରତ ପାକିସ୍ତାନ ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀକ ମ୍ୟାଚ୍ରେ। ବାକି ରହିଲା ଯେଉଁ ଜିନିଷ ଗୁଡ଼ା ଆଲୋଚନା କରୁଥିଲେ ଆମେ, ତ ଏଇଥିପାଇଁ ଏ ମ୍ୟାଚ୍ର ଅଧିକ ଏଇଟା ଯୁବ ଟିମ୍ ପାକିସ୍ତାନ ପାଖରେ ଯେଉଁ ଅଛି, ଯେଉଁ ପେସ୍ ଅଛି, ଯେଉଁ ସେମାନଙ୍କୁ ଆମେ ଅନ୍ୟ ସହିତ ଖେଳିଲା ବେଳେ ଆମେ ଦେଖୁଛୁ, କିନ୍ତୁ ଇଣ୍ଡିଆ ଏଗେନଷ୍ଟ ଖେଳିଲା ବେଳେ ସେମାନେ କେମିତି ଖେଳୁଛନ୍ତି ତାକୁ ଏତେ କ୍ଲୋଜଲି ଦେଖିବାର ମୌକା, ସେମାନଙ୍କୁ ଅବଜର୍ଭ କରିବାର ମୌକା ମିଳୁଛି ଭାରତୀୟ ଦର୍ଶକଙ୍କୁ। ଯେଉଁମାନେ କ୍ରିକେଟ ପ୍ରେମୀ, ସେମାନେ ଅନ୍ୟ ସହିତ ମ୍ୟାଚ୍ ଖେଳିଲା ବେଳେ ସହିତ ନ ଖେଳିକି ସେଟାକୁ ଦେଖୁଛନ୍ତି, ଜାଣୁଛନ୍ତି। କିନ୍ତୁ ଏମାନେ ପ୍ରକୃତରେ ଆମ ଖେଳାଳିକୁ ଯେମିତି ଦେଖୁଛୁ, ସେମାନଙ୍କ ଖେଳାଳି ବି କେତେ ଚମତ୍କାର ଅଛନ୍ତି ପାକିସ୍ତାନର, ସେଇଟାକୁ ବି ଆହୁରି କ୍ଲୋଜଲି ଆନାଲାଇଜ କରିବାର ମୌକା ମିଳିବ ସେମାନଙ୍କୁ। ଭାରତ ବିପକ୍ଷରେ ଚାପରେ ଯେଉଁ କଥା ହାଇ ପ୍ରେସର ମ୍ୟାଚ୍ କୁହାଯାଏ, ଏଇଭଳିଆ ଏକ ମ୍ୟାଚ୍ରେ କେମିତି ସେମାନେ ଏଇ ଯେଉଁ ବିଶ୍ୱସ୍ତରୀୟ ଖେଳାଳି ଯେଉଁମାନଙ୍କୁ କୁହାଯାଉଛି କେମିତି ସେମାନେ ପ୍ରଦର୍ଶନ କରିବେ, ତା ଉପରେ ବି ନଜର ରହିବ। ବିଭୁ।
ବିଲକୁଲ ନିହାର, କେବଳ ଖେଳାଳି ନୁହନ୍ତି, ଦର୍ଶକଙ୍କ ଉପରେ ମଧ୍ୟ ଭରପୁର ଚାପ ରହିବ ଯେଉଁମାନେ ମ୍ୟାଚ୍ ଦେଖୁଥିବେ ଏବଂ ସେ ସମୟ କ'ଣ ହୋଇପାରେ, କିଭଳି କାନରେ ଗୁଞ୍ଜରଣ ହେଉଥିବ ସେ ଜାଗାର ବା ସେ ସ୍ଥାନରେ ଶବ୍ଦ, ତାହା ମଧ୍ୟ ମୋର ମନେ ପଡ଼ୁଛି। ଏବଂ ସେଠି ଅନେକ ବା ନାରା ଚାଲିଥିବ ବା ଖେଳାଳି ଉତ୍ସାହିତ କରିଥିବେ, ସଙ୍ଗୀତ ଗାନ ଚାଲିଥିବ ଏବଂ ଏହାରି ଭିତରେ ଆମେ ଷ୍ଟୁଡିଓରେ ମଧ୍ୟ କିଛି ବା ଗୀତ ଶୁଣିବା, ଯେମିତିକି ବା ଉତ୍ସାହିତ ହେଲା ଭଳି ଗୀତ, ବା କ୍ରିକେଟ ପ୍ରେମୀ ହୁଅନ୍ତୁ ବା ଦର୍ଶକଙ୍କୁ ହୁଅନ୍ତୁ, ସମସ୍ତଙ୍କୁ ଯେମିତି ଉତ୍ସାହିତ କରିବ। ସଞ୍ଜିତା ମିଶ୍ର ଆମ ସହିତ ଅଛନ୍ତି, କଣ୍ଠଶିଳ୍ପୀ। ସଞ୍ଜିତା, ସ୍ୱାଗତ କରୁଛି। ଭାରତ ଏବଂ ପାକିସ୍ତାନ ମ୍ୟାଚ୍, ଏ ବା ଅନେକ ମ୍ୟାଚ୍ ଆମେ ଦେଖେ, କିନ୍ତୁ ଏଇ ମ୍ୟାଚ୍ ସବୁଠୁ ଭିନ୍ନ। କ୍ରିକେଟକୁ ନେଇ ପ୍ରଥମେ ଆପଣଙ୍କର ଆଗ୍ରହ ଏବଂ ଉତ୍ସାହ କେମିତି? କ୍ରିକେଟ ଦେଖନ୍ତି?
ହଁ, କ୍ରିକେଟ ଦେଖେ ମୁଁ। ଛୁଆଦିନ ତ ବହୁତ ଦେଖୁଥିଲି, ଏବେ ଦେଖୁଛି ଘର କାମ ଟିକେ ସାରିକି ଯେତେବେଳେ ଟାଇମ୍ ମିଳୁଛି ଦେଖୁଛି। ଆଉ ମାନେ ଭାରତ ପାକିସ୍ତାନ ମ୍ୟାଚ୍ ତ ବିଲକୁଲ ମିସ୍ କରିବା କଥା ନୁହଁ, କାରଣ ଯେତେ ଖେଳ ହୁଏ ଭାରତ ପାକିସ୍ତାନ ମ୍ୟାଚ୍କୁ ସମସ୍ତେ ଆବେଗରେ ଅନେଇକି ବସିଥାନ୍ତି। ତ ସେଇଟା ଗୋଟେ ବହୁତ ମଜା ଥାଏ ସେଇ ଖେଳ ଦେଖିବାକୁ, ଏଇ ବିଶେଷତଃ ଏଇ ଦୁଇଟା ଦେଶ ଭାରତ ଆଉ ପାକିସ୍ତାନ।
ଫେଭରାଇଟ୍ କି ଆପଣଙ୍କର ସବୁଠୁ ପସନ୍ଦର ଖେଳାଳି?
ଆଉ ମୋତେ ତ ତେନ୍ଦୁଲକରଙ୍କୁ ବହୁତ ଭଲ ଲାଗୁଥିଲା, ତେନ୍ଦୁଲକର ତ ଏବେ ଅବସର ନେଇଯାଇଛନ୍ତି। ତଥାପି ଅଛନ୍ତି ସମସ୍ତେ ଭଲ ଭଲ ଖେଳାଳିମାନେ ଅଛନ୍ତି।
ଠିକ ଅଛି, ଟିମ୍ ଇଣ୍ଡିଆ ପାଇଁ ଗୋଟେ କିଛି ଗୋଟେ ଗୀତ ଆମେ ଏଇ ଜାଗାରୁ କାଣ୍ଡିକୁ ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରିବା।
ଆଜ୍ଞା, ମୋର ଶୁଭାକାଂକ୍ଷୀ ମାନେ ମୋତେ କେତେଗୁଡ଼ା କବିତା ଲେଖି ଦେଇଛନ୍ତି ଆମର ଭାରତ ପାଇଁ, ତ ଆପଣମାନଙ୍କ ଅନୁମତି ହେଲେ ମୁଁ ତାକୁ ଟିକେ ପଢ଼ିବି।
ବିଲକୁଲ ବିଲକୁଲ।
ଧନ୍ୟବାଦ। ଜିତିବରେ ଜିତିବ ମୋ ଭାରତ ଜିତିବ, ରଖିବ ରଖିବ ଗୌରବ ରଖିବ, ଆଜି ମୋର ଦେଶ ଏସିଆ କପ୍ରେ ଆଉ ଥରେ ଇତିହାସ, ଜିତିବରେ ଜିତିବ ମୋ ଭାରତ ଜିତିବ। ଆଗରୁ ଖେଳିଛି ଜିତି ବି ଆସିଛି, ବୀରପଣେ ଆସି ଆଜି ବି ଖେଳୁଛି, ଶ୍ରୀଲଙ୍କା ମାଟିରେ ଆଜି ବୀରତ୍ୱରେ ଜାତୀୟ ପତାକା ଉଡ଼ିବ, ଜିତିବରେ ଜିତିବ ମୋ ଭାରତ ଜିତିବ। ସମ୍ମୁଖ ଖେଳାଳି ଦେଖି ବାହୁବଳି, ବ୍ୟାଟିଂର ଯାଦୁ ଯିବେରେ ଝାଉଁଳି, ମୋ ଦେଶ ଖେଳାଳି ଆଗେ ଆଗେ ଡାଲି, ମୋ ଦେଶର ନାଁ ରଖିବ, ଜିତିବରେ ଜିତିବ ମୋ ଭାରତ ଜିତିବ। ଜୟ ହିନ୍ଦ, ଜୟ ହିନ୍ଦ। ଏଇ କବିତାଟି ମୋ ଭାରତବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ, ଆମର ଟିମ୍ ଇଣ୍ଡିଆ ପାଇଁ। ତ ଆଶା କରୁଛୁ ଆମେ ସମସ୍ତେ ଆଜି ଯେମିତି ହେଲେ ଭାରତ ଜିତିବ, ଆଉ ନିଶ୍ଚୟ ରହିଛି। ଆଉ ଜୟ ଜଗନ୍ନାଥ ଆମ ସାଙ୍ଗରେ ଅଛନ୍ତି, ତେଣୁ ନିଶ୍ଚୟ ଜିତିବ।
ବିଲକୁଲ, ଏବଂ ଆମେ ଦେଖୁଛେ କେବଳ କବିତା ମାଧ୍ୟମରେ ନୁହେଁ, ବିଭିନ୍ନ ନାରା ମାଧ୍ୟମରେ ମଧ୍ୟ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରାଯାଉଛି। ସେଇଭଳି ସୋସିଆଲ ମିଡ଼ିଆ କଥା ତ ନ କହିବା ଭଲ। ସୋସିଆଲ ମିଡ଼ିଆରେ ସବୁ ପ୍ରକାର ଚର୍ଚ୍ଚା, ଯିଏ ଯାହାର ପ୍ରିୟ ଖେଳାଳିଙ୍କୁ ନେଇ ବିଭିନ୍ନ ପ୍ରକାର ଉପସ୍ଥାପନ କରୁଛନ୍ତି, ବିଭିନ୍ନ ପ୍ରକାର ଆମେ ବ୍ୟଙ୍ଗାତ୍ମକ ଚିତ୍ର ମଧ୍ୟ ଦେଖୁଛେ। କ୍ୟାମେରା ସର୍ବଦା ତ ଗୁରୁତ୍ୱ ରହି ଆସିଥାଏ ଭାରତ ଏବଂ ପାକିସ୍ତାନ ମ୍ୟାଚ୍। ଏବଂ ଆଜିର ମ୍ୟାଚ୍ର ବିଶେଷତ୍ୱ ଯଦି ଆମେ ଦେଖିବା, ଗୋଟେ ପଟେ ପାକିସ୍ତାନ ଗୋଟିଏ ମ୍ୟାଚ୍ ଜିତି ସାରିଛି ଏବଂ ଭାରତ ଅଭିଯାନ ଆରମ୍ଭ କରୁଛି। ତେଣୁ ଭାରତ ପାକିସ୍ତାନ ଅପେକ୍ଷା ଭାରତ ପାଇଁ ଏଇ ମ୍ୟାଚ୍ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ।
ଭାରତ ପାଇଁ ନିଶ୍ଚୟ।
ମ୍ୟାଡ଼ାମ, ମୁଁ ପୁଣି ଆସୁଛି। କାମରାଜ, ଆପଣ ଏହାକୁ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ଗୋଟେ ବିଶେଷ କଥା ହେଉଛି, ଯେତେବେଳେ ଆମର ଦ୍ୱିପାକ୍ଷିକ ସିରିଜ୍ ହେଉନି, ଆମମାନେ ଭାରତ ପାକିସ୍ତାନ ଆମ୍ନା ସାମ୍ନା ହେଉଛନ୍ତି ଆଇସିସିର ଇଭେଣ୍ଟରେ, ଆଉ ଯେତେବେଳେ କି ପ୍ରତିଟି ମ୍ୟାଚ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆଉ ସେଇ ଇଭେଣ୍ଟରେ ଯେତେବେଳେ ପାକିସ୍ତାନ ସହିତ ମୁକାବିଲା ହେଇଯାଏ, ତା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏବଂ ଆମେ ଜାଣିଛନ୍ତି ଯେ ଭାରତ କେବେ ବି ଚାହିଁବନି ଯେ ଏଡ଼େ ବଡ଼ ଯେଉଁ ଇଭେଣ୍ଟରୁ ସେ ପରାଜୟ ବରଣ କରୁ। ଏବଂ ଭାରତ ପାଇଁ ଏଥିପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଯଦି ଆଗରୁ ଦେଖିବା, ଆମେ କେବେ ଆଇସିସିର ବଡ଼ ବଡ଼ ଇଭେଣ୍ଟରେ ଆମେ ପାକିସ୍ତାନ ଠାରୁ କେବେ ହାରିନଥିଲେ। କିନ୍ତୁ ଯଦି ଗତ କିଛି ମ୍ୟାଚ୍ ଦେଖିବା, ଗତ 10ଟି ମ୍ୟାଚ୍ର ଯଦି ଡାଟା ମୁଁ ଆଣିବି, ତେବେ ସେଥିରେ 7ଟିରେ ଭାରତ ବିଜୟ ହୋଇଛି, 3ଟିରେ ପାକିସ୍ତାନ ମଧ୍ୟ ବିଜୟ ହୋଇଛି। ଏବଂ ଯଦି ଗତ ମ୍ୟାଚ୍ କଥା ଆପଣ ମନେ ପକାଇବେ, ଭାରତ ମଧ୍ୟ ସେଥିରେ ପରାଜୟ ବରଣ କରିଥିଲା। ଏବଂ ବିଶେଷ କରି ଆମେ ଦେଖୁଛନ୍ତି ଯେ ଭାରତ କିଛି ପ୍ଲେୟାରଙ୍କ ଉପରେ ଅଧିକ ଡିପେଣ୍ଡେଣ୍ଟ ହେଇଯାଉଛି। ଆଉ ଗୋଟେ ବଡ଼ କଥା ହେଉଛି ଭାରତ ପାଇଁ ଏଥିପାଇଁ ଯେ ଆମେ ଯେତେବେଳେ ବହୁତ ଦିନ ପରେ ଖେଳୁଛନ୍ତି, ବହୁତ ସାରା ପ୍ଲେୟାର କ'ଣ କରୁଛନ୍ତି ଯେ ପାକିସ୍ତାନ ବିପକ୍ଷରେ ଡେବ୍ୟୁ କରୁଛନ୍ତି, ଅର୍ଥାତ୍ ପ୍ରଥମ ଥର ପାଇଁ ସେମାନେ ପାକିସ୍ତାନ ବିପକ୍ଷରେ ଖେଳୁଛନ୍ତି। ଆମେ ମଧ୍ୟ ସ୍କ୍ରିନ୍ରେ କିଛି ପ୍ଲେୟାରଙ୍କୁ ଆମେ ଦେଖେଇବା ଯେ କେଉଁମାନେ କେଉଁମାନେ ପାକିସ୍ତାନ ଏଗେନଷ୍ଟରେ ଏଇ ସିରିଜରେ ଡେବ୍ୟୁ କରିବେ। ଆପଣ ଦେଖନ୍ତୁ ସ୍କ୍ରିନ୍ରେ ସେ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଯଦି ଦେଖିବା, ଦେଖନ୍ତୁ ଯେ ଇଏ ହେଉଛନ୍ତି ପାକିସ୍ତାନ ଏଗେନଷ୍ଟରେ ଯେଉଁମାନେ ଡେବ୍ୟୁ କରି, ଆପଣ ଚିତ୍ର ଦେଖିପାରୁଥିବେ। ଇଏ ହେଉଛନ୍ତି ପ୍ରଥମେ ଦେଖନ୍ତୁ ଶୁଭମନ ଗିଲ୍, ଶ୍ରେୟସ ଆୟାର ଏବଂ ଇଶାନ କିଶନ। ଏମାନେ ପାକିସ୍ତାନ ଏଗେନଷ୍ଟରେ ପ୍ରଥମ ଥର ପାଇଁ ଖେଳିବେ। ସମସ୍ତେ ଭଲ ପ୍ଲେୟାର, ସମସ୍ତେ ଭଲ ଖେଳିଛନ୍ତି। ଆପଣ ଶୁଭମନ ଗିଲ୍ କଥା କୁହନ୍ତୁ ବା ଶ୍ରେୟସ ଆୟାର କଥା କୁହନ୍ତୁ, ଇଶାନ କିଶନ କଥା କୁହନ୍ତୁ, କିନ୍ତୁ ଯେତେବେଳେ ପ୍ରଥମ ଥର ଖେଳିବେ ଏବଂ ବଡ଼ ଇଭେଣ୍ଟରେ ଖେଳିବେ, ସେତେବେଳେ କ'ଣ ହୁଏ ନା ସେମାନେ କିଭଳି ମଇଦାନକୁ ଆସିବେ, କିଭଳି ଖେଳିବେ ଏବଂ କିଭଳି ଭାବରେ ତାଙ୍କ ଇଏ ରଖିବେ, ତାକୁ ନେଇ ଗୋଟେ ବଡ଼ ସୃଷ୍ଟି ହୁଏ, ତାଙ୍କ ବହୁତ ଚାପ ରୁହନ୍ତି। ନିଜ ନର୍ଭସ୍ ଉପରେ କଣ୍ଟ୍ରୋଲ କରିବା ହେଉଛି ବଡ଼ ମ୍ୟାଚ୍ରେ ସବୁଠୁ ବଡ଼ କଥା।
ବିଲକୁଲ, ଏବଂ ଦକ୍ଷତା କାହା ପାଖରେ ଅଭାବ ନାହିଁ। ଆପଣ ଯେମିତି କହୁଥିଲେ, ସମସ୍ତେ ନିଜ ନିଜ ଜାଗାରେ ସବୁଠୁ ଉନ୍ନତ ପ୍ରଦର୍ଶନ ସ୍ଥାନ ପାଇଛନ୍ତି, କିନ୍ତୁ ସେଇ ସମୟ ବା ସେଇ ମୁହୂର୍ତ୍ତ, ସେଇ ନର୍ଭକୁ ଯିଏ କଣ୍ଟ୍ରୋଲ କରିପାରିବ, ସେଇ ସମୟ ନିଶ୍ଚୟ ତାର ଆସିବ। ଏବଂ କ୍ରିକେଟରେ ଏ ହେଉଛି ସବୁଠୁ ବଡ଼ ଦିଗ। ଶୋଭନ, ଆପଣ କେମିତି ଦେଖୁଛନ୍ତି ଆଜି ମ୍ୟାଚ୍ର ବା ବିଜୟ ପରାଜୟର କ'ଣ ସବୁ କାରଣ ହୋଇପାରେ ବା କେଉଁ ସବୁ ଖେଳାଳିଙ୍କ ଉପରେ ନିର୍ଭର କରିପାରେ?
ନିର୍ଭର ତ ସଦାବେଳେ ଆପଣ ଯଦି ଇଣ୍ଡିଆନ ପର୍ସପେକ୍ଟିଭରେ ଦେଖିବେ, ତାହେଲେ ବିରାଟ କୋହଲି ତ ବହୁତ ବଡ ପାର୍ଟ ପ୍ଲେ କରିବେ। ରୋହିତ ଶର୍ମା ବହୁତ ଅଧିକା ରନ୍ସ କରିଛନ୍ତି ଏଗେନଷ୍ଟ ପାକିସ୍ତାନ। ତ Rohit Sharma loves to bat against Pakistan. ତ ଯଦି ଦେଖିବେ ଆମ ବୋଲିଂ ଲାଇନ୍ ଅପ୍, ଜସପ୍ରୀତ ବୁମରାକୁ ପାକିସ୍ତାନ ଯୋଉ ହିସାବରେ ଖେଳି ଆସିଛି ପାଷ୍ଟରେ, ବହୁତ ଖରାପ ରେକର୍ଡ ଅଛି ପାକିସ୍ତାନର। ତ ଯଦି ମୁଁ ପାକିସ୍ତାନ ବିଷୟରେ କହିବି, ଦି ତିନିଟା ପ୍ଲେୟାର ଅଛନ୍ତି ଯିଏକି ମ୍ୟାଚ୍ ଟର୍ନ କରିପାରନ୍ତି। ସମସ୍ତେ କୁହନ୍ତି ଫକର ଜମାନ ଅଛନ୍ତି, ଫକର ଜମାନଙ୍କ ବ୍ୟାଟ୍ ବିଲକୁଲ ଚାଲିନି, ବଟ୍ ଯଦି ସିଏ ଲାଗି ଯାଉଛନ୍ତି, ଯଦି ତାଙ୍କର ବ୍ୟାଟ୍ରେ ଯଦି ବଲ୍ ଭଲସେ ଆସୁଛି, ତାହେଲେ ସେ ଅଧିକା ରନ୍ସ କରିପାରନ୍ତି। ତାପରେ ଦେଖନ୍ତୁ ବାବର ଆଜମ, ବାବର ଆଜମ ୱାର୍ଲଡ କ୍ଲାସ ପ୍ଲେୟାର, ବହୁତ ହାଇପ୍ ହେଇଛି। ବଟ୍ ବାବର ଆଜମଙ୍କର ଗୋଟେ ଜିନିଷ ହେଲା କି ଯେତେବେଳେ ସେ ଇଣ୍ଡିଆ ସହିତ ଖେଳନ୍ତି, ବହୁତ ଖରାପ ଆଭରେଜ ତାଙ୍କର, 31 ଖଣ୍ଡେ ଆଭରେଜ ଅଛି, ହାଇଏଷ୍ଟ 48 ଅଛି। ତ ଏଥିପାଇଁ he is not that good against India because high pressure situation ଥାଏ, କ୍ୟାପ୍ଟେନ ମାନେ ଗୋଟେ 24 କୋଟି ଦେଶର କ୍ୟାପ୍ଟେନ, ତ ତାଙ୍କ ଉପରେ ବି ପ୍ରେସର ଅଛି। ବଟ୍ ତାପରେ ଶାହିନ ଶାହ ଆଫ୍ରିଦି ଗୋଟେ ଏମିତି ପ୍ଲେୟାର ଯିଏକି ବଡ ମଞ୍ଚ ଦେଖିଲେ ଗୋଟେ ବଡ ପ୍ରଦର୍ଶନ ସେ ଦିଅନ୍ତି। ତ he's a very big match player. ତ ଏଥିପାଇଁ ଶାହିନ ଶାହ ଆଫ୍ରିଦି, ବାବର ବହୁତ ଡିପେଣ୍ଡେଣ୍ଟ ରହିବ। ବଟ୍ ଇଣ୍ଡିଆନ ଟିମ୍ସଙ୍କ ପର୍ସପେକ୍ଟିଭ ବିଷୟରେ ଯଦି ମୁଁ ଦେଖିବି ସେଇ ହିସାବରେ, ତ ଇଣ୍ଡିଆନ ଟିମ୍ର ଅଲ୍ ବେସେସ୍ କଭର୍ଡ ଅଛି। ବଟ୍ ଆପଣ ବହୁତ ଜଣ କହିଲେ କି ସ୍ପିନର୍ସଙ୍କର ଗୋଟେ ବୋଲବାଲା ରହିପାରେ, ବଟ୍ ଆଜି ମତେ ଲାଗୁଛି ପେସ୍ ବଲର ମହମ୍ମଦ ସିରାଜଙ୍କ ଦିନ ହେଇପାରିବ। ମହମ୍ମଦ ସିରାଜ ଯୋଉ ହିସାବରେ ବୋଲିଂ କରନ୍ତି, ମାନେ ଗୋଟେ ଟପ୍ ଅଫ the length ପକାନ୍ତି, ଲେନ୍ଥ ବଲ୍ ଅଧିକାଂଶ ବୋଲିଂ କରନ୍ତି, ତ କ୍ୟାଣ୍ଡିରେ ପିଚ୍ ୱେଟ୍ ରହିବ, ମଏଶ୍ଚର ରହିବ, ball will swing and swing. ତ ସେଥିପାଇଁ ଯୋଉ ବଲର୍ସ ମାନେ ଟିକେ ସଠିକ ଲାଇନରେ ବୋଲିଂ କରିବେ, ସେମାନେ ଆଜି କହିବାକୁ ଗଲେ ବହୁତ ତାଙ୍କର ବୋଲବାଲା ରହିବ। ମାନେ win the toss, choose to bowl, bowling କରନ୍ତୁ, ଗୋଟେ ଟାର୍ଗେଟ ଦେଖନ୍ତୁ, ସେଇ ହିସାବରେ ଟାର୍ଗେଟକୁ ଟାର୍ଗେଟ କରନ୍ତୁ, ରାଦର ଦ୍ୟାନ ବ୍ୟାଟିଂ କରିକି ଗୋଟେ 50ରେ 5ଟା ଫାଇଦା ନାହିଁ। ତାଇ ମୁଁ ଯଦି ଇଣ୍ଡିଆନ ବେଞ୍ଚରେ ଥାନ୍ତି, ତାହେଲେ ମୁଁ ତ କହିଥାନ୍ତି କି ଟସ୍ ଜିତିକି ବୋଲିଂ କରିବା। ପାକିସ୍ତାନ ଯଦି 20 ଓଭର 25 ଓଭର ମୁକାବିଲା ହଉଛି, ତ ସେଇ ହିସାବରେ ଆପଣ ତାଙ୍କୁ ବେଶୀ ବେଶୀ ନା ବେଶୀ ମାନେ ଅଧିକାଂଶ 9 ରନ୍ କରିବାକୁ ଦିଅନ୍ତୁ। 125 130 ବି ବହୁତ ଟଫ୍ ହବ। ବଟ୍ ମୁଁ ଆଉଥରେ କହୁଛି, ବିରାଟ କୋହଲି ବିగ్ ମ୍ୟାଚ୍ ପ୍ଲେୟାର, ତାଙ୍କ ଉପରେ ବହୁତ ଡିପେଣ୍ଡେଣ୍ଟ। ଆଉ ହାର୍ଦ୍ଦିକ ପାଣ୍ଡିଆଙ୍କର ବି ଗୋଟେ ବଡ ଇନିଂସ ଡ୍ୟୁ ଅଛି। ତ ଏଇ ଦି ତିନିଟା ପ୍ଲେୟାର ଆଉ ଶାର୍ଦୁଲ ଠାକୁର ବହୁତ ଅଣ୍ଡର ରେଟେଡ ପ୍ଲେୟାର।
ନାଇଁ, ମୁଁ ଶ୍ରେୟସ ଆୟରକୁ ଖେଳେଇବି, because Surya Kumar ଯାଦବକୁ ଇଭେନ୍ ଦୋ ସେ ଗୋଟେ ଏକ୍ସ ଫ୍ୟାକ୍ଟର, ଗୋଟେ ବଡ ମ୍ୟାଚ୍, ମାନେ ଗୋଟେ ବଡ ଗୋଟେ ଅଲଗା ଟାଇପର ସେ ଗୋଟେ ସ୍କିଲ୍ ନେଇକି ଆସନ୍ତି, ବଟ୍ ମୁଁ ଟିକେ କନସିଷ୍ଟେଣ୍ଟ ହିସାବରେ ଯିବି, କନସିଷ୍ଟେନ୍ସି ଉପରେ, because କଣ୍ଡିସନ୍ସ ଦେଖିକି କହିବାକୁ ଗଲେ ଶ୍ରେୟସ ଆୟର ଆମର ଗୋଟେ ବଡ ପ୍ଲେୟାର ହେବେ କହିବାକୁ ଗଲେ 2023 ୱାର୍ଲଡ କପ୍ରେ। ତାଙ୍କୁ ମୁଁ କନଫିଡେନ୍ସ ଦେବି, ତାଙ୍କୁ ମୁଁ ପୁଶ କରେଇବି, because ସେ ବି ବହୁତ ଦିନ ପରେ ଆସୁଛନ୍ତି।
ବିଭୁ, ଏଠି ଟିକେ ମୁଁ ବି ଚାହିଁବି ଆପଣ ଶୋଭନ ଆଉ ଗୌରବକୁ ପଚାର।